ଆସିଥିବା ଇଟା ବଡ଼ବାପାଙ୍କ ଦାଣ୍ଡକୁ ଗଡ଼ିବା ନେଇ ଦୁଇ ପରିବାରଙ୍କ ମଧ୍ୟରେ ହୋଇଥିବା ବିବାଦ କିଛି ଘଣ୍ଟା ପରେ ନେଇଥିଲା ହତ୍ୟାକାଣ୍ଡର ରୂପ। ବଡ଼ବାପା ପୁଅ ଭାଇ ସନ୍ତୋଷ ପ୍ରଧାନର ଟାଙ୍ଗିଆ ଚୋଟରେ ଚାଲିଗଲା ଦାଦା ପୁଅ ଭାଇ କୁଲୁ ପ୍ରଧାନର ଜୀବନ। ଏଭଳି ବିଦାରକ ଘଟଣା ଶୁକ୍ରବାର ରାତିରେ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଖଲିଙ୍ଗି ପଞ୍ଚାୟତର ବାସୁଦେବପୁର ଗ୍ରାମରେ। ସୂଚନା ଅନୁସାରେ ଗ୍ରାମର ଦୁଇ ଭାଇ ସ୍ୱର୍ଗତ ପ୍ରକାଶ ପ୍ରଧାନ ଓ କଂସ ପ୍ରଧାନଙ୍କ ମଧ୍ୟରେ ଘରୋଇ ବିବାଦ ଲାଗି ରହିଥିବା ଗତକାଲି କଂସଙ୍କ ଘର କାମ ଆସିଥିବା ଇଟା ଗାଡ଼ିରୁ ଓହ୍ଲାଇବା ସମୟରେ ଇଟା ଗଡ଼ିଯାଇ ବଡ଼ବାପାଙ୍କ ଦାଣ୍ଡକୁ ଚାଲିଯାଇଥିଲା, ଯାହାକୁ ନେଇ ବଡ଼ବାପାଙ୍କ ପୁଅ ସନ୍ତୋଷ, ବୁଟୁ, ମିଥୁନ ଓ ମା ଅହଲ୍ୟା ମିଶି କଂସଙ୍କ ପୁଅ କୁଲୁଙ୍କୁ ଅସଭ୍ୟ ଭାଷା ଗାଳି କରିଥିଲେ। ଗାଳିକୁ ସହି ନପାରି ବଡ଼ମା ଓ ଭାଇଙ୍କୁ ବୁଝାଇବା ପାଇଁ ଆସୁଥିବା ବେଳେ ସନ୍ତୋଷଙ୍କ ଟାଙ୍ଗିଆ ଚୋଟରେ ଟଳି ପଡ଼ିଲେ କୁଲୁ। ଏହାପରେ ଅନ୍ୟ ଭାଇମାନେ ମଧ୍ୟ ଶାବଳ, କାଠ ଫାଳରେ ମରଣାନ୍ତକ ଆକ୍ରମଣ କରିଥିଲେ। ଏପଟେ କୁଲୁଙ୍କ ପରିବାର ଲୋକେ ରକ୍ତାକ୍ତ ଅବସ୍ଥାରେ ଆଡ଼ପଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ମୃତ ଘୋଷଣା କରିଥିଲେ। ଘଟଣା ପରେ ପାଟପୁର ପୋଲିସ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଚଳାଇଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛି। ଅପରପକ୍ଷରେ ପୋଲିସ କୁଲୁଙ୍କ ପରିବାର ଅଭିଯୋଗ କ୍ରମେ ହତ୍ୟାକାଣ୍ଡ ନିଭେଇଥିବା ପରିବାରକୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛନ୍ତି। ଦିଗପହଣ୍ଡିରୁ କିରଣ କୁମାର ବେହେରାଙ୍କ ରିପୋର୍ଟ।